ପରେ କ୍ରିକେଟ୍ ଦୁନିଆରେ ନିଜ ଷ୍ଟାର ପାୱାର ଦେଖାଇବେ ବଲିଉଡର ବ୍ୟୁଟି ଗର୍ଲ କ୍ୟାଟ୍ରିନା କୈଫ୍। କ୍ୟାଟ୍ରିନାକୁ ବ୍ରାଣ୍ଡ ଆମ୍ବାସାଡର ଭାବେ ବାଛିଛନ୍ତି ଆଇପିଏଲ୍ ଦଳ ଚେନ୍ନାଇ ସୁପର କିଙ୍ଗସ୍। ଏପରି ପରିସ୍ଥିତିରେ ବର୍ତ୍ତମାନ ଅଭିନେତ୍ରୀ ନିଜର ଯାଦୁକରୀ ଉପସ୍ଥିତି ସହିତ ଦଳର ଫ୍ୟାନ୍ ଫଲୋଇଂ ବଢ଼ାଇବାରେ ସାହାଯ୍ୟ କରିବେ। ଚେନ୍ନାଇ ସୁପର କିଙ୍ଗସର ସମଗ୍ର ବିଶ୍ୱରେ ଏକ ବଡ଼ ପ୍ରଶଂସକ ଅଛନ୍ତି, କିନ୍ତୁ ଅଭିନେତ୍ରୀ ବ୍ରାଣ୍ଡ ଆମ୍ବାସଡର ହେବା ପରେ ଏହା ଆହୁରି ବୃଦ୍ଧି ପାଇବ। ତେବେ ସିଏସ୍କେ ଏପର୍ଯ୍ୟନ୍ତ ଅଫିସିଆଲ ଭାବେ ଏହି ଖବର ଘୋଷଣା କରିନାହିଁ। ଆଇପିଏଲ୍ 2024 ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସିଏସ୍କେ ଦଳ ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ୍ଙ୍କୁ ବ୍ରାଣ୍ଡ ଆମ୍ବାସଡର କରିଛନ୍ତି। କ୍ୟାଟ୍ରିନା 2023ରେ ଏତିହାଦ ଏୟାରୱେଜ୍ ସହିତ ଜଡ଼ିତ ଥିଲେ। ଏଥିସହିତ ଚେନ୍ନାଇ ସୁପର କିଙ୍ଗସ୍ ୟୁଏଇର ଜାତୀୟ ବିମାନ କମ୍ପାନୀ ଏତିହାଦ ଏୟାରୱେଜ୍ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏହା ସହିତ ସିଏସ୍କେ ଦଳ କ୍ୟାଟ୍ରିନାଙ୍କୁ ମଧ୍ୟ ଏହାର ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି କରିଛନ୍ତି। Bureau report, Reporters Today.